ଆଜି ଆମେ ଏମିତି ପରଠା ବନେଇବା ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି, ହେଲ୍ଦି ଆଉ ନରମ ମଧ୍ୟ। ତ ପାଳଙ୍ଗ ପନିରର ତରକାରୀ ତ ବହୁତ ଖାଇଥିବେ, ଆଜି ଚାଲନ୍ତୁ ବନେଇବା ପାଳଙ୍ଗ ପନିର ପରଠା। ତ ଚାଲନ୍ତୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖିଦେବା, ଯାହାଫଳରେ ମଝିରେ କିଛି ବି ଟିପ୍ସ ମିସ୍ ନ ଯାଉ। ତ ପାଳଙ୍ଗ ପନିର ପରଠା ବନେଇବା ପାଇଁ ଆମେ ପ୍ରଥମେ ଗୋଟିଏ ପତିଲାରେ ଅଧା ପାଣି ନେଇଯାଇଛୁ। ଆଉ ପାଣି ଭଲ ଭାବରେ ଗରମ ହେଲା ପରେ ସେଇଥିରେ 200 ଗ୍ରାମର ପାଳଙ୍ଗ ନେଇଯିବା। ଆଉ ପାଳଙ୍ଗ ଶାଗକୁ ମୁଁ ଏଇଠି ଭଲ ଭାବରେ ସଫା କରି ନେଇଛି, ତାର ଚେର ଗୁଡ଼ିକ ମଧ୍ୟ କାଟି ନେଇଛି। ଶାଗକୁ ଆମେ ଏଠି ହାଲକା ସିଝେଇ ନେବା, ଅଧିକ ଟାଇମ୍ ନାହିଁ, 1.5 ମିନିଟ୍ରୁ 2 ମିନିଟ୍ ଭିତରେ ହିଁ ଶାଗ ତାର ସେପ୍ ଚେଞ୍ଜ କରିକି ଏକଦମ ନରମ ହେଇଯିବ ଆଉ ହାଲକା ସିଝିଯିବ। ତ ଦେଖନ୍ତୁ, 1.5ରୁ 2 ମିନିଟ୍ ପରେ ଶାଗ ବଢ଼ିଆ ଭାବରେ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏପଟେ ଗୋଟିଏ ବାଉଲରେ ଏକଦମ ଥଣ୍ଡା ପାଣି କିମ୍ବା ଆଇସ୍ ୱାଟର୍ ନେଇଯିବା। ଆଉ ସାଙ୍ଗେ ସାଙ୍ଗେ ହିଁ ଆମେ ଗରମ ପାଣିରୁ ଶାଗକୁ ବାହାର କରିକି ସେଇ ଥଣ୍ଡା ପାଣିରେ ନେଇଯିବା। ଏମିତି କରିବା ଦ୍ୱାରା ଶାଗର କଲର୍ ବରକରାର ରହିବ, ବିଲକୁଲ ବି ହଳଦିଆ ପଡ଼ିବନି କିମ୍ବା କଲର୍ ଚେଞ୍ଜ ହେବନି, ଏକଦମ ଗ୍ରୀନ୍ ଗ୍ରୀନ୍ ହିଁ ରହିବ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ପକାଇବା ମାତ୍ରେ ହିଁ ଶାଗ ଗରମରୁ ଥଣ୍ଡା ହେଇଗଲା। ଆଉ ଆମେ କ'ଣ କରିବା, ଏବେ ସବୁ ଶାଗକୁ ଚିପୁଡ଼ିକି ନେଇଯିବା ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ। ତ ସବୁଯାକ ଶାଗକୁ ଏମିତି ଚିପୁଡ଼ିକି ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯିବା ଆଉ ୟାର ଗୋଟିଏ ବଢ଼ିଆ ଫାଇନ୍ ପେଷ୍ଟ ବନେଇ ନେବା। ଏଥିରେ ଏକ୍ସଟ୍ରା ପାଣି ଏଡ଼୍ କରିବା କିଛି ଦରକାର ନାହିଁ। ଯଦି ଆପଣଙ୍କୁ ଲାଗେ ତ ଅଳ୍ପ ଟିକେ ପାଣି ଏଡ଼୍ କରିପାରିବେ। ତ ଦେଖନ୍ତୁ, ପାଳଙ୍ଗ ଶାଗର କଲର୍ କେତେ ବଢ଼ିଆ ଭାବରେ ଆସିଛି, ବିଲକୁଲ ବି କଲର୍ ଚେଞ୍ଜ ହେଇନି କିମ୍ବା କଳା ପଡ଼ିନି, ଏକଦମ ସ୍ମୁଥ୍ ପେଷ୍ଟ ବନିଯାଇଛି। ଆଉ ପରଟାର ଷ୍ଟଫିଂ ବନେଇବା ପାଇଁ ଆମେ ଏଇଠି ନେଇଯିବୁ 200 ଗ୍ରାମର ପନିର। ଆଉ ପନିରକୁ ଗୋଟିଏ ଛୋଟ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରିନେବା, ଯାହାଫଳରେ ପନିର ଏକଦମ ଖିଲା ଖିଲା ରହିବ, ଛୋଟ ଛୋଟ ପିସ୍ରେ ଡିଭାଇଡ଼ ହେଇଯିବ, ଗୋଟା ଗୋଟା ହେଇକି ରହିବ ନାହିଁ। ସେଥିପାଇଁ ପନିରକୁ ଏମିତି କୋରି ନେଲେ ତାର ଟେକ୍ସଚର ବହୁତ ବଢ଼ିଆ ରହିବ ଆଉ ପନିର ପରଠାରେ ଷ୍ଟଫିଂ ବହୁତ ବଢ଼ିଆ ଭାବରେ ଆସିବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଗାଜର ନେଇଯାଇଛି, କାହିଁକି ନା ଗାଜର ନେଲେ ଟେଷ୍ଟ ମଧ୍ୟ ଟିକେ ଡିଫରେଣ୍ଟ ଆସିବ। ଯଦି ଖାଲି ପନିର ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏମିତି ଗାଜର ମଧ୍ୟ ଏଡ଼୍ କରିପାରିବେ। ଆଉ ଗାଜରକୁ ମଧ୍ୟ ମୁଁ ଏମିତି କୋରି ନେଇଛି। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଗାଜରକୁ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଗାଜରକୁ ମୁଁ ଏଇଠି ଗ୍ରେଟ୍ କରିନେଲି ଭଲ ଭାବରେ। ତା ସହିତ ଆମେ ଏଇଠି ନେଇଯିବା ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ତାକୁ ଭଲ ଭାବରେ ଚପ୍ କରିନେବା, କାହିଁକି ନା ପନିର ଆଉ ଗାଜରକୁ ଆମେ କୋରି ନେଇଥିଲୁ। ତ ପିଆଜକୁ ମଧ୍ୟ ଏକଦମ ଛୋଟ ଛୋଟ ଟୁକୁରା ଟୁକୁରା କରିକି କାଟି ନେବା କିମ୍ବା ଚପ୍ କରିନେବା। ଆଉ ଏଇଥିରେ ଏଡ଼୍ କରିବା ସ୍ୱାଦ ପାଇଁ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ନେଇଯିବା ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ନେଇଯିବା ଜୁଆଣି, ବଢ଼ିଆ ଫ୍ଲେଭର୍ ଆସିବ ପରଟାରେ। ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲରଫୁଲ୍ ମିକ୍ସଚର୍, ମାନେ ପନିରର ମିକ୍ସଚର୍ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ କାମ ହେଉଛି ପରଟା, ମାନେ ଅଟା ଚକଟିବାର। ତ ନର୍ମାଲି ସମସ୍ତଙ୍କ ଘରେ ଯେମିତି ରୁଟି ବନେ, ଆମେ ସେଇ ହିସାବରେ ଅଟା ନେଇଯିବା। ଆଉ ଯଦି ଆପଣ ଲୁଣ ଖାଆନ୍ତି, ଲୁଣ ଏଡ଼୍ କରନ୍ତୁ, ନହେଲେ ଲୁଣକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଇଠି ଆମେ ବିଲକୁଲ ବି ପାଣି ଏଡ଼୍ କରିବୁନି ଅଟାରେ। ଆମେ ଯେଉଁ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିକି ରଖିଥିଲୁ, ପ୍ରଥମେ ସେଇ ପେଷ୍ଟକୁ ଏଡ଼୍ କରିବା ଆଉ ସେଇ ପାଳଙ୍ଗ ଶାଗର ପେଷ୍ଟରେ ହିଁ ଅଟା ଚକଟିବା ଷ୍ଟାର୍ଟ କରିବା, କାହିଁକିନା ପାଳଙ୍ଗ ଶାଗରେ ମଧ୍ୟ ବହୁତ ସାରା ମଏଶ୍ଚର ଅଛି, ବହୁତ ସାରା ପାଣି ଅଛି। ଆମେ ଯଦି ଏକ୍ସଟ୍ରା ପାଣି ନେଇଯିବା, ମେ ବି ଅଟା ପାଣିଚିଆ ହେଇଯିବ। ତ ସେଥିପାଇଁ ଆମେ ପ୍ରଥମେ ସେଇ ପାଳଙ୍ଗ ଶାଗ ସହିତ ଅଟାକୁ ଚକଟିବା, ପରେ ଯଦି ଦରକାର ପଡ଼େ ଅଳ୍ପ ଅଳ୍ପ ପାଣି ଏଡ଼୍ କରିବା। ଦେଖନ୍ତୁ, ମୁଁ ମଧ୍ୟ ଏଇଠି ଅଳ୍ପ ଟିକେ ପାଣି ଏଡ଼୍ କଲି ଆଉ ଆମେ ଏଇଠି ଅଟାକୁ ଚକଟି ନେବା। ଆଉ ଗୋଟିଏ କଥା ଧ୍ୟାନ ରଖିବା, ଯେମିତି ଆମେ ନର୍ମାଲି ରୁଟି ବନଉ, ତା ପାଇଁ ଯେଉଁ ଅଟା ଚକଟି ଥାଉ ସେଇଟା ଟିକେ ହାର୍ଡ଼ ହେଇଥାଏ, କିନ୍ତୁ ଏଇଠି ଆମେ ଅଟାକୁ ଟିକେ ସଫ୍ଟ ରଖିବୁ, ହାଲକା ସଫ୍ଟ ରଖିବା। ଆଉ ରୁଟି ପାଇଁ ଯେମିତି ଆପଣ ଅଟା ଗୋଳା କରୁଛନ୍ତି, ତାଠାରୁ ଟିକେ ବଡ଼ ବଡ଼ ସାଇଜ୍ର କରିବା। ଯେଉଁମାନେ 4ଟା ରୁଟି ଖାଆନ୍ତି, ସେମାନେ 2ଟା ପରଟା ଖାଇବେ। ଏମିତି ସାଇଜ୍ରେ ଆମେ ରୁଟି ବନେଇବା, ମାନେ ପରଟା ପାଇଁ ଅଟା ଦଳି ନେବା। ତ ଦେଖନ୍ତୁ, ଏଇଠି ମୁଁ ଅଟା ନେଇକି କେମିତି ଭଲ ଭାବରେ ରୁଟିକୁ ବେଲି ନେଉଛି। ତ ଏଇଠି ଦେଖନ୍ତୁ, କେତେ ବଡ଼ ମୁଁ ବେଲିଛି। ନର୍ମାଲ ରୁଟି ହିସାବରେ ଏଇଟା ବହୁତ ବଡ଼ ହେଇଛି ଆଉ ବହୁତ ପତଳା। ଆପଣ ଯେତେ ପାରିବେ ସେତେ ପତଳା କରିକି ବେଲି ନିଅନ୍ତୁ, କାହିଁକି ନା ଷ୍ଟଫ୍ ଦେଲା ପରେ, ତା ଭିତରେ ପୁର ଦେଲା ପରେ ଆଉ ଅଧିକ ବେଲିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ବେଲି ସାରିଲା ପରେ ମୁଁ ଏଇଠି ଗୋଟିଏ ଦାଗ କରିନେଉଛି, ମାନେ ଆମେ ଯେଉଁ ସାଇଜ୍ର ଫୋଲ୍ଡ କରିବା ରୁଟିକୁ, ସେଇ ସାଇଜ୍ ମୁଁ ଫୋଲ୍ଡ କରିନେଉଛି ଆଗ, ଯାହାଫଳରେ କି ଆମକୁ ଗୋଟିଏ ସାଇଜ୍ର ଅନ୍ଦାଜ ମିଳିଯିବ ଆମକୁ କେତିକି ଫିଲ୍ କରିବାର ଅଛି। ତ ଦେଖନ୍ତୁ, ଏଇଠି ଦାଗ ହେଇଗଲା ଆଉ ସେଇ ହିସାବରେ ହିଁ ମୁଁ ପନିରକୁ ଫିଲ୍ କରିନେଉଛି ରୁଟି ଭିତରେ। ଏକଦମ ଭଲ ଭାବରେ ଭରପୁର କରିକି ଆମେ ପନିରର ପୁର ଦେଇଦେବା। ଆଉ ଯେମିତି ମୁଁ ପ୍ରଥମେ ତାକୁ ଫୋଲ୍ଡ କରିଥିଲି, ସେଇଭଳି ଭାବରେ ହିଁ ଆମେ ଆଉ ଥରେ ପରଟାକୁ ଫୋଲ୍ଡ କରିନେବା। ଏମିତି ଥରେ ପରଟା ବନେଇକି ଦେଖନ୍ତୁ, କେବେ ବି ଆପଣଙ୍କ ପରଟା ଫାଟିବନି, ବଢ଼ିଆ ଭାବରେ ପରଟା ଫୁଲିବ। ଆପଣ କେବେ ବି ଫେଲ୍ ହେବେନି ପରଟା ବନେଇବାରେ। ତ ଦେଖନ୍ତୁ, ପରଟାକୁ ଫିଲିଂ ଦେଇସାରିଲା ପରେ ମୁଁ ଏଠି ହାଲକା ହାତରେ ବେଲି ନେଉଛି, ମାନେ ଯେଉଁଗୁଡ଼ାକ ଫୋଲ୍ଡ କରିଥିଲୁ ତାକୁ ଜଷ୍ଟ ଜଏଣ୍ଟ ହେବା ପାଇଁ ହିଁ ହାଲକା ହାତରେ ଅଳ୍ପ ଟିକିଏ ବେଲି ନେବା, ଅଧିକ ନାହିଁ। ଅଧିକ ବେଲିଲେ ଫାଟିଯିବ। ଆଉ ପରଟା ତ ଆମେ ଅଲରେଡ଼ି ଏକଦମ ପତଳା କରିକି ବେଲି ସାରିଥିଲୁ, ତ ଏଇଠି ଅଧିକ ରୁଟିକୁ କିମ୍ବା ପରଟାକୁ ବେଲିବା କିଛି ବି ଦରକାର ନାହିଁ। ଏହାକୁ ଏମିତି ଆମେ ତାୱାରେ ସେକି ନେବା। ଆଉ କିଛି ସମୟ ବ୍ୟବଧାନରେ ହିଁ ଆମେ ପରଟାକୁ ଦୁଇ ସାଇଡ଼ରୁ ଭଲ ଭାବରେ ସେକି ନେବା। ଏବେ ଦେଖନ୍ତୁ, ଗୋଟିଏ ସାଇଡ଼୍ ଭଲ ଭାବରେ ସେକି ହେଇଗଲାଣି, ପରଟା କେମିତି ଫୁଲିବା ଷ୍ଟାର୍ଟ ହେଲାଣି, ଆପଣ ଖାଲି ଥରେ ଦେଖନ୍ତୁ। ଆଉ ଏଇ ପ୍ରୋସେସ୍ରେ ହିଁ ପରଟା ବନାନ୍ତୁ, ଆପଣଙ୍କ ପରଟା କେବେ ବି ଖରାପ ହେବନି, ଫାଟିବନି କିମ୍ବା ଯେଉଁ ଫାଟିକି ବାହାରି ଯାଉଛି ପନିର, କିଛି ବି ହେବନି। ପରଟା ଭଲ ଭାବରେ ସେକି ହେଇଗଲା ପରେ ସେଥିରେ ଆମେ ଦେଶୀ ଗୁଆ ଘିଅ ଗୋଟିଏ ଚାମଚ ନେଇକି ସ୍ପ୍ରେଡ୍ କରିନେବୁ। ଏକଦମ ଟେଷ୍ଟି ଆଉ ହେଲ୍ଦି ମଧ୍ୟ, ଯେଉଁଟାକି ଆପଣ ସକାଳ ବ୍ରେକଫାଷ୍ଟରେ ବି ମଧ୍ୟ ଖାଇପାରିବେ କିମ୍ବା ଡିନରରେ। ତା ଛଡ଼ା ପିଲାଙ୍କ ଟିଫିନରେ ହେଉ କିମ୍ବା ଅଫିସ୍ ଗୋଇଂ ମାନଙ୍କର ଟିଫିନରେ ହେଉ, ଆପଣ ଟିଫିନରେ ମଧ୍ୟ ଏମିତି ପରଟା ବନେଇକି ଦେଇପାରିବେ କିମ୍ବା ନିଜେ ମଧ୍ୟ ନେଇପାରିବେ। ବିଲକୁଲ ବି ପରଟା ଟାଣ ହେବ ନାହିଁ, ଏକଦମ ନରମ ହେଇକି ରହିବ ଆଉ ପରଟା ଫାଟିକି ଷ୍ଟଫ୍ ବାହାରକୁ ବି ବିଲକୁଲ ଯିବନି। ତ ଏଇଟା ତ ହେଲା ସ୍କୋୟାର ସାଇଜ୍ ପରଟା। ଆମେ ଆଉ ଗୋଟିଏ ଗୋଲ ପରଟା ମଧ୍ୟ ବନେଇକି ଦେଖିବା। ତା ପୂର୍ବରୁ ଏଇ ପରଟା ମଧ୍ୟ ଦେଖିନିଅନ୍ତୁ, କେତେ ବଢ଼ିଆ ଭାବରେ ବନଉଛି। ଆପଣ ଏଇ ପ୍ରୋସେସ୍ରେ ପରଟା ବନାନ୍ତୁ, ଗୋଟିଏ ବି ପରଟା ଆପଣଙ୍କର ବେକାର ଯିବନି କିମ୍ବା ଫୁଲିବନି, ଯେଉଁ ଫୁଲୁ ନାହିଁ କିମ୍ବା ବାହାରି ଯାଉଛି, ସେ ପ୍ରୋବ୍ଲେମ୍ ବିଲକୁଲ ବି ହେବନି। ଦେଖନ୍ତୁ, ମୋର ସବୁଯାକ ପରଟା କେମିତି ଏକଦମ ଫୁଲା ଫୁଲା ହେଇଯାଉଛି, ଏକଦମ ନରମ ମଧ୍ୟ ରହିବ। ଆଉ ଉପରୁ ଗୋଟିଏ ଚାମଚ ଦେଶୀ ଗୁଆ ଘିଅ ତ ଆହା! ଯଦି ଟିଫିନରେ ନେଇକି ଯାଉଛନ୍ତି, ତାହେଲେ ଆଉ ଗୋଟିଏ ପରଟା ଏକ୍ସଟ୍ରା ନେଇକି ଯାଆନ୍ତୁ, କାହିଁକିନା ଆପଣଙ୍କୁ ସର୍ଟ ପଡ଼ିବ। ତ ଦେଖନ୍ତୁ, ଏଇ ପରଟା ମଧ୍ୟ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଦେଖିବା ଗୋଲ ଗୋଲ ପରଟା। ତା ପାଇଁ ମୁଁ ଏଇଠି ଅଟାର ଗୋଟିଏ ଗୁଳା ନେଇଯାଉଛି ଆଉ ତାକୁ ହାତରେ ହିଁ ଭଲ ଭାବରେ ମଝିରୁ ଦବେଇକି ଗିନା ସେପ୍ କରିନେବା। ଯେମିତି ଆମେ ପୁର ପିଠା କରିଥାଉ, ସେମିତି ପୁର ପିଠା ଭଳିଆ ହିଁ ମଝିରୁ ତାକୁ ଦବେଇକି ଗିନା ଭଳିଆ କରିନେବା। ଆଉ ମଝିରେ ଆମେ ପନିରର ଷ୍ଟଫ୍ ଦେଇଦେବା ଆଉ ସବୁ ପାଖ ଗୁଡ଼ାକୁ ଏମିତି ଯୋଡ଼ି ନେବା ମଝିରେ। ଦେଖନ୍ତୁ, ଯେମିତି ପୁର ପିଠା ବନେଇଥାଉ, ସେମିତି ପୁର ପିଠା ଭଳିଆ ହିଁ ୟାକୁ ମଧ୍ୟ ପୁର ଦେଇକି ବନେଇଦେବା। ଆଉ ଶୁଖିଲା ଅଟାରେ ବୁଡ଼େଇକି ହାଲକା ହାଲକା ଆମେ ତାକୁ ବେଲି ନେବା। ଅଧିକ ଜୋର ପ୍ରେସର ଦେଇକି ବେଲିବାନି, ନହେଲେ ଏକାଥରକେ ଆମର ପରଟା ଫାଟିଯିବ ଆଉ ପୁର ବାହାରିଯିବ। ତେଣୁ ହାଲକା ହାତରେ ହିଁ ଧୀରେ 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 ପ୍ରେସର ଦେଇକି ତାକୁ ବେଲି ନେବା। ଆଉ ଏଇ ଗୋଲ ପିଠା ମଧ୍ୟ ବହୁତ ବଢ଼ିଆ ଭାବରେ ବନିବ, ଏକଦମ ନରମ ବନିବ, ଫୁଲିବ ମଧ୍ୟ। ଆଉ ଟିକେ ଟିକେ ଷ୍ଟଫ୍ ତ ବାହାରିବ, ସେଇଟା ବି ଗୋଟିଏ ଟେଷ୍ଟ ଥାଏ। ଟିକେ ଟିକେ ପନିର ବାହାରକୁ ବାହାରିଥାଏ, ସିଏ ବି ଗୋଟିଏ ପ୍ରକାର ବଢ଼ିଆ ଟେଷ୍ଟି ଥାଏ। ତ ଦେଖନ୍ତୁ, ଏଇଠି ଗୋଲ ପରଟା ମଧ୍ୟ ଆମର ଧୀରେ ଧୀରେ ଫୁଲିବା ଷ୍ଟାର୍ଟ କଲାଣି। ଏଇଟା ମଧ୍ୟ ବହୁତ ନରମ ବନିବ, ଟେଷ୍ଟି ସେମ୍ ବନିବ ଯେମିତି ଆପଣ ସ୍କୋୟାର ସାଇଜ୍ ବନାଉଛନ୍ତି। ଆପଣଙ୍କୁ ଯଦି ସ୍କୋୟାର ସେପ୍ର ପରଟା ପସନ୍ଦ, ତାହେଲେ ସେମିତି ଖାଆନ୍ତୁ। ଗୋଲ ପରଟା ଯଦି ପସନ୍ଦ, ତାହେଲେ ସେମିତି ଗୋଲ ବନାନ୍ତୁ। କିନ୍ତୁ ଗୋଲ ପରଟା ସମସ୍ତଙ୍କ ଦ୍ୱାରା ପସିବୁଲ୍ ହେଇନଥାଏ, ଅଧିକ ଫାଟି ଯାଇଥାଏ। ସେଥିପାଇଁ ସ୍କୋୟାର ସେପ୍ର ପରଟା ବନାନ୍ତୁ, କେବେ ବି ଅନସକ୍ସେସଫୁଲ୍ ରହିବେନି, ବିଲକୁଲ ସକ୍ସେସଫୁଲ୍ ରହିବେ। ତ ଦେଖନ୍ତୁ, ମୁଁ ଏଇଠି ପରଟାକୁ କାଟିକି ମଧ୍ୟ ଦେଖିଦେଉଛି, ଏକଦମ ଫୁଲା ଫୁଲା ହେଇଛି, ଭିତରୁ ଷ୍ଟଫ୍ ମଧ୍ୟ ଭଲ ଭାବରେ ଦେଖାଯାଉଛି ଆଉ ବହୁତ ନରମ ହେଇଛି। ଆପଣ ୟାକୁ ଘଣ୍ଟେ 2 ଘଣ୍ଟା ପରେ ଖାଆନ୍ତୁ କିମ୍ବା ଟିଫିନରେ ନେଇକି 3-4 ଘଣ୍ଟା ପରେ ମଧ୍ୟ ଖାଆନ୍ତୁ, ଏମିତି ହିଁ ନରମ ରହିବ। କିନ୍ତୁ ଗରମ ଗରମ ଖାଇଲେ ହିଁ ଅସଲି ଟେଷ୍ଟର ମଜା ପାଇପାରିବେ। ତାହେଲେ ଆପଣ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା।